ଦୁର୍ଗା ପୂଜା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱରରେ ଏଥର 179ଟି ମେଢ଼ ହେଉଛି, ତା ଭିତରୁ 16ଟା ହେଉଛି ଚାନ୍ଦି ମେଢ଼। ଆମର 30 ପ୍ଲାଟୁନ୍ ପୋଲିସ କର୍ମଚାରୀ ନିଯୁକ୍ତି ହେଉଛନ୍ତି। ତା ଛଡ଼ା 5ଟି ଜାଗାରେ ଆମର ରାବଣ ପୋଡ଼ି ଅଛି, 9 ତାରିଖ ଦିନ ଭସାଣି ଅଛି। ଆପଣମାନେ ଜାଣିଛନ୍ତି ଯେ ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଯାତାୟାତ ଉପରେ କେତେକ ନିୟନ୍ତ୍ରଣ କରିଛୁ। ବିଶେଷ କରି ଭାରି ଯାନ ଖଣ୍ଡଗିରି ପଟରୁ ନ ପଶିବା ପାଇଁ ଆମେ ଚେଷ୍ଟା କରିବୁ, କାରଣ ଜାତୀୟ ରାଜପଥ ଭିଡ଼ ହୋଇଗଲେ ବାକି ସବୁ ଅସୁବିଧା ହେଉଛି। ଭସାଣି ଦିନ ଅଧିକା ନିୟନ୍ତ୍ରଣ ରହିବ, କଟକଣା ରହିବ, ରାବଣ ପୋଡ଼ି ଦିନ ମଧ୍ୟ ରହିବ। ଆମେ ପାଖାପାଖି 2000 ସ୍ପେଶାଲ ପୁଲିସ ଅଫିସର ନିଯୁକ୍ତି କରିଛୁ। ପୂଜା କମିଟିମାନଙ୍କ ସାଥିରେ ଆମ ସ୍ତରରେ ଏବଂ ଥାନା ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାରର ସ୍ତରରେ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଆଲୋଚନା ଫଳପ୍ରଦ ହେବ ଏବଂ ସମସ୍ତେ ଆମକୁ ସହଯୋଗ କରିବେ। ରାଜ୍ୟ ସରକାର ଇତିମଧ୍ୟରେ ଲାଉଡ଼ ସ୍ପିକର ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି 10 ତାରିଖ ଯାଏଁ। ତେଣୁ ରାତି 12ଟା ଯାଏଁ ମାଇକ୍ ବାଜିପାରିବ। ବିଶେଷ କରି ଯେଉଁ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ରହିବ, ମନୋରଞ୍ଜନ କାର୍ଯ୍ୟକ୍ରମ ରହିବ, ମେଲୋଡ଼ି ଇତ୍ୟାଦି, ଏସବୁକୁ 12ଟା ବେଳେ ଆମକୁ ସାରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଆମେ ସେୟା ନିର୍ଦ୍ଦେଶ ଦେଇଛୁ, ରାତି 12ଟା ପରେ ଆଉ ମାଇକ୍ ବାଜିବ ନାହିଁ। ବିଶେଷ କରି ଯାହା କଲଚରାଲ ପ୍ରୋଗ୍ରାମ ହେବ ରାତି 12ଟାରେ ବନ୍ଦ ହେବ, କାରଣ ଆମ ପୁଲିସ କର୍ମଚାରୀମାନେ ପୁଣି ଘରକୁ ଫେରିବେ, ସାଧାରଣ ଲୋକ ଘରକୁ ଫେରିବେ ଏବଂ ପୁଣି ତା ପରଦିନ ପାଇଁ ପୁଣି ମୁତୟନ ହେବେ। ଇଏ ହେଲା ଭୁବନେଶ୍ୱରର ଆୟୋଜନ। ସେଇଭଳି କଟକ ସହରରେ 236 ଜାଗାରେ ଆମର ଏଥର ମେଢ଼ ହେଉଛି। 63 ପ୍ଲାଟୁନ୍ ପୁଲିସ ଫୋର୍ସ ଲାଗୁଛନ୍ତି କେବଳ କଟକ ସହରରେ। କଟକରେ ଆପଣମାନେ ଜାଣିଛନ୍ତି ଯେ ବର୍ଷ ଯାକ ଯାହାର ଯାହା ରାଗ ଥାଏ ସେ ଦୁର୍ଗା ପୂଜାରେ ସୁଝେଇବାକୁ ଚେଷ୍ଟା କରେ। ତେଣୁ ଆମେ ଟିକେ ସତର୍କ ଅଛୁ। ଦୁର୍ଗା ପୂଜା ପୂର୍ବରୁ ଯେଉଁ ସାହି ଭିତରେ ଗଣ୍ଡଗୋଳ ହୁଏ, ଏଥର ଆପାତତଃ ସେସବୁ ହେଇନାହିଁ ଏବଂ ଯେଉଁଠି ଯାହା ଟିକେ ମତାନ୍ତର ମନାନ୍ତର ଥିଲା ତାକୁ ଆମେ ଥାନା ସ୍ତରରେ ହସ୍ତକ୍ଷେପ କରିକିରି ଥାନା ସ୍ତରରେ ଆମେ ହସ୍ତକ୍ଷେପ କରିକିରି ଆମେ ତାକୁ ସମାଧାନ କରିଛେ ଏବଂ ଆମେ ଆଶା କରୁଛୁ ଯେ କଟକରେ ମଧ୍ୟ ଏଥର ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଯାଏଁ ସବୁ ଶାନ୍ତି ଶୃଙ୍ଖଳାରେ ଯିବ। ଭସାଣି ଦିନ ଆମ ପାଇଁ କଟକରେ ଟିକେ ସମ୍ବେଦନଶୀଳ ରହିବ। ଆମେ ଆଶା କରୁଛୁ ଯେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ରହିବ, ସମସ୍ତଙ୍କର ସହଯୋଗ ମିଳିବ ଏବଂ ଆମେ ସଫଳତାର ସହିତ ଶାନ୍ତିପୂର୍ଣ୍ଣ ଭାବେ ଦୁର୍ଗା ପୂଜାକୁ ମହାସମାରୋହରେ ପାଳିତ କରିବା। ଆମେ ଶବ୍ଦ ଉପରେ ନିୟନ୍ତ୍ରଣ ରଖିଛୁ। ତେଣୁ ଆପଣ ଜାଣିଛନ୍ତି ଯେ ସରକାରୀ ଭାବେ 60 ଡେସିବଲ୍ ଭିତରେ ବାଜିବା କଥା, ସେଇଟା ସମସ୍ତଙ୍କୁ କୁହାହେଇଛି ଏବଂ ଯେଉଁ ଭାଇବ୍ରେଟର ଲଗାଉଛନ୍ତି ତା ନ ଲଗାଇବା ପାଇଁ କୁହାଯାଇଛି, କାରଣ ସେଇଟା ଦେହ ପାଇଁ ବହୁତ ଖରାପ। ତେଣୁ ଯାହା ଶବ୍ଦ ଉପରେ ଆମେ କଟକଣା ଲଗେଇଛୁ, ପ୍ରାୟ ପୂଜା କମିଟି ଏବଂ ସାଧାରଣ ଲୋକ ତାକୁ ସମର୍ଥନ କରୁଛନ୍ତି। ଆପଣ ଜାଣିଛନ୍ତି ଯେଉଁଭଳି ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଲୋକ ତାକୁ ସମର୍ଥନ କରିଛନ୍ତି। ସେ ଦୃଷ୍ଟିକୋଣରୁ ମୁଁ ଆଶା କରୁଛି ବହୁମତ ଯାହା କହୁଛନ୍ତି ତାକୁ ସମସ୍ତେ ଶୁଣିବେ ଏବଂ ଆମକୁ ଏ ଦିଗରେ ଆଇନ କାର୍ଯ୍ୟକାରୀ କରାଇବା ପାଇଁ ସହଯୋଗ କରିବେ। ଏପର୍ଯ୍ୟନ୍ତ ସେମାନେ ଅନୁମତି ମାଗିପାରିନାହାନ୍ତି, କାରଣ ଯେଉଁ ଏକ୍ସପ୍ଲୋସିଭ୍ ଆଉ ତାଙ୍କ ଯେଉଁ ବାଣ ଯେଉଁଠୁ କିଣିବେ ତାର ଅନୁମତି ନେଇ ଟିକେ ବିଳମ୍ବ ହେଇଛି। ତେଣୁ ଆମେ କାଲି ଆପଣ ଜାଣିଛନ୍ତି ଉପରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ଗସ୍ତ ପରେ 7 ତାରିଖ ଦିନ ସେଇ ଅଞ୍ଚଳ ଗୁଡ଼ିକ ଗସ୍ତ କରିବୁ ଏବଂ ନିଷ୍ପତ୍ତି କରିବୁ। ନା, ଏମାନେ କେବଳ ପୂଜା ପାଇଁ କେତେକ SPO ଆମେ ଯେଉଁ ନିଯୁକ୍ତି କରିବୁ ଏବଂ କରିବାକୁ ଆରମ୍ଭ କରିଛୁ। ଆପଣ ଜାଣିଛନ୍ତି ଯେମିତି ଯେଉଁଠି ଆମର କର୍ମଚାରୀ ଲାଗିଛନ୍ତି ଗୋଟେ ଅନୁଷ୍ଠାନର, ବ୍ୟବସାୟିକ ଅନୁଷ୍ଠାନର, ସେଠି ସାମ୍ନାରେ ଯେଉଁ ଭିଡ଼ ହେଉଛି ତାକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ରହିବେ, ଅନବରତ ରହିବେ। ଏବେ ତ 4ଟି ଇନଷ୍ଟିଚ୍ୟୁସନର 27 ଜଣଙ୍କୁ ଆମେ ଦେଇଛୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ଅଛନ୍ତି, ଶିକ୍ଷା ଅନୁଷ୍ଠାନ ଅଛନ୍ତି, ତାର ସାମ୍ନା ଅଞ୍ଚଳ ଗୁଡ଼ିକ ଯେମିତି ସେମାନେ ସହଭାଗିତା ଭିତ୍ତିରେ ଆମ ସାଥିରେ ଦାୟିତ୍ୱ ନେବେ ଏବଂ ସେ ଅଞ୍ଚଳ ଖାଲି ରଖିବେ, ସେଥିପାଇଁ ଆମେ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ସେଥିରେ ବର୍ତ୍ତମାନ 4ଟି ଅନୁଷ୍ଠାନ ଆମ ସାଥିରେ ଆସିଛନ୍ତି, ଆମ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଆମେ ଆଶା କରୁଛୁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଅନେକ ସମୟରେ ଲାଭ ବହୁତ କରୁଛନ୍ତି ଏବଂ ସେମାନେ ଦାୟିତ୍ୱ ନେବା କଥା ଯେ ତାଙ୍କ ପାଖ ଅଞ୍ଚଳରେ ଯେମିତି ଇତସ୍ତତ ଗାଡ଼ି ପାର୍କିଂ ହେଇକି ଯେମିତି ଗାଡ଼ି ଯିବା ଆସିବାରେ ଅସୁବିଧା ସୃଷ୍ଟି ନ ହେବା ଉଚିତ। ସେଥିପାଇଁ ଆମେ ସମସ୍ତଙ୍କ ସାଥିରେ କଥାବାର୍ତ୍ତା ଆରମ୍ଭ କରିଛୁ। ଦେଖନ୍ତୁ, ଖଣ୍ଡଗିରି ଛକରେ ଫ୍ଲାଇଓଭର ତିଆରି ଚାଲିଛି ଏବଂ ଯେଉଁ କମ୍ପାନୀ ଫ୍ଲାଇଓଭର ତିଆରି କରିବାର ଦାୟିତ୍ୱ ନେଇଛି, ତା'ର କଣ୍ଟ୍ରାକ୍ଟରେ ଲେଖା ଅଛି ସେ କର୍ମଚାରୀ ଦେବ ଏବଂ କର୍ମଚାରୀ ଦେଇକରି ସେଠି ଯେମିତି ଗାଡ଼ି ଭିଡ଼ ନ ହେବ ସେଥିପାଇଁ ଉଦ୍ୟମ କରିବ। ଆମେ ସେମାନଙ୍କୁ ସେ ବିଷୟରେ ବାରମ୍ବାର ତାଙ୍କ ସାଙ୍ଗରେ ଆମେ ତାଗିଦା କରୁଛୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ। ତା ଛଡ଼ା ଆମ ଟ୍ରାଫିକ୍ କର୍ମଚାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ପଳାଶୁଣିରେ ବର୍ତ୍ତମାନ ଆପଣ ଜାଣିଛନ୍ତି, ସେଠି ଯେହେତୁ ଫ୍ଲାଇଓଭର କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ଏବେ ଟେଣ୍ଡର ପ୍ରୋସେସ୍ ଆରମ୍ଭ ହୋଇଛି, ତେଣୁ ସେଠି ସେ ସମସ୍ୟା ରହୁଛି, କାରଣ ବର୍ତ୍ତମାନ ଅନେକ ଗୁଡ଼ାଏ ଲୋକ ଏବଂ ଗାଡ଼ି ଓଲଟା ପଟରେ ଯିବା ଆସିବା କରୁଛନ୍ତି। ତେଣୁ ସେଠି ମଧ୍ୟ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ନିୟନ୍ତ୍ରଣ କରିବା ପାଇଁ। ସେଭଳି ଆବଶ୍ୟକ ପଡ଼ିଲେ କରାଯିବ। ବର୍ତ୍ତମାନ ମୋତେ ଲାଗୁନି ସେ ପ୍ରକାରର ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହେବ। ସବୁ ଠିକ୍ ବର୍ତ୍ତମାନ ଯାଏଁ ଠିକ୍ଠାକ୍ ଅଛି। ପୂଜା କମିଟିମାନଙ୍କୁ ଆମେ ଯେଉଁ ମେଢ଼ ଗୁଡ଼ାକୁ ଆମେ ଏ, ବି, ସି କାଟେଗୋରୀରେ ଆମେ କରିଛେ ଏବଂ ସେଇ ଅନୁସାରେ ପୋଲିସ କର୍ମଚାରୀ ସେଠି ନିଯୁକ୍ତି କରାଯାଉଛି। ଅଫିସରମାନେ, କର୍ମଚାରୀ ସେଠି ଉପସ୍ଥିତ ରହିବେ। ସେଠି ଯେଉଁମାନେ SPO ଭାବେ ନିଯୁକ୍ତି ପାଇଛନ୍ତି, ସେଠିକା ସ୍ଥାନୀୟ ସ୍ୱେଚ୍ଛାସେବୀ, ପୂଜା କମିଟିର ସଭାପତି, ସମ୍ପାଦକ ତାଙ୍କ ସାଥିରେ ବସିକି ସେମାନେ ଆଲୋଚନା କରିଛନ୍ତି। ତା ଛଡ଼ା ଯେଉଁଠି ବଡ଼ ମେଢ଼ ଅଛି, ଯେଉଁଠି ବେଶୀ ଭିଡ଼ ହେବାର ଅଛି, ସେମାନଙ୍କୁ ଆମେ ଅନୁରୋଧ କରିଛୁ CCTV ଲଗାଇବା ପାଇଁ ଏବଂ ଅନେକ ଲୋକ CCTV ମଧ୍ୟ ଲଗାଉଛନ୍ତି। ଏବଂ ଆମେ ବିଭିନ୍ନ ଜାଗାରେ ଏଡ୍ ପୋଷ୍ଟ ମଧ୍ୟ କରିଛୁ। କଟକରେ 21ଟା ଏଡ୍ ପୋଷ୍ଟ କରାଯାଉଛି, ଯେମିତି ଆମର ଯେଉଁ ଥାନା ଠାରୁ ଆଉ ଅଧିକା ମଧ୍ୟ ରହିବ। ତାପରେ ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରିବ ପୁରା ରାଉଣ୍ଡ ଦ କ୍ଲକ୍, 100 ସେଟା ଫଙ୍କସନ୍ କରିବ। ୟା ଛଡ଼ା ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଟିକେ ଆଖି କାନ ଖୋଲା ରଖି ଆମକୁ ମଧ୍ୟ ସହାୟତା କରିବା ପାଇଁ ଏବଂ ଆମେ ଭାବୁଛୁ ଯେ ସେଭଳି ଛିନତାଇ ବା ଯେଉଁ ପ୍ରକାରର ଅସୁବିଧା ହୁଏ ସେ ତାକୁ ଯେମିତି ଆମେ ନିୟନ୍ତ୍ରଣ କରିପାରିବା। ତାଲିକା ତିଆରି ହେଇଛି, ସେମାନଙ୍କୁ 110 ଦିଆହେଇଛି ଏବଂ ସେମାନଙ୍କର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖାଯାଇଛି। ଯେଉଁମାନେ ଗଣ୍ଡଗୋଳ କରିବେ, ସାଧାରଣ ଶାନ୍ତି ଭଙ୍ଗ କରିବେ, ତାଙ୍କ ବିରୁଦ୍ଧରେ ରାଷ୍ଟ୍ରୀୟ ନିରାପତ୍ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଲୋକମାନେ ଉପଭୋଗ କରିବା ଦରକାର ଏବଂ ଏଇଟା କେବଳ କଟକଣାରେ ଉପଭୋଗ କରନ୍ତିନି। ତେଣୁ ସେଇଟା ଆମେ ଜାଣୁଛେ, ଗୋଟେ ସାମାଜିକ ଗୋଟେ ଉତ୍ସବ ବର୍ଷକୁ ଥରେ ଆସେ, ଲୋକମାନେ ଅପେକ୍ଷା କରନ୍ତି ଉପଭୋଗ କରିବା ପାଇଁ। ତେଣୁ ଆମେ ଚାହିଁବୁ ଯେ ସେମାନେ ଉପଭୋଗ କରନ୍ତୁ ଏବଂ ସୁରକ୍ଷା ଓ ସତର୍କତାର ସହିତ କରନ୍ତୁ। ଆମର ପ୍ରାୟ ପ୍ରତ୍ୟେକ ଦିନ ବର୍ତ୍ତମାନ 20ରୁ 30 ଲୋକଙ୍କୁ ବିଭିନ୍ନ ଜନସାଧାରଣଙ୍କ ସ୍ଥାନରେ ମଦ୍ୟପାନ କରୁଥିବା ଯୋଗୁଁ ଗିରଫ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଆଗକୁ ମଧ୍ୟ ଜାରି ରଖିବୁ। ମୋ ସରକାର ତ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ, ଯାହା ବର୍ତ୍ତମାନ ଯାଏଁ ଆମକୁ ତଥ୍ୟ ମିଳୁଛି ସେଗୁଡ଼ିକ ଅତ୍ୟନ୍ତ ଉତ୍ସାହଜନକ, କାରଣ ପୋଲିସ ବିଭାଗ ଅଧିକା କିଛି ସମ୍ବଳ ନ ପାଇ ଯେତିକି ସମ୍ବଳ ଆମ ପାଖରେ ଥିଲା ତାରି ଭିତରେ ଆମେ ପୋଲିସର କାର୍ଯ୍ୟଶୈଳୀ ଏବଂ ଆଚରଣରେ ଆମେ ପରିବର୍ତ୍ତନ କରିଛୁ। ତେଣୁ ପ୍ରଶ୍ନ ହେଲା ଯେ ଆଗାମୀ ଦିନମାନଙ୍କରେ ଆମକୁ ଦେଖିବାକୁ ପଡ଼ିବ ଯେ ଏଥିରୁ କେତେ ବାଟ ଆମେ ଆଗଉଛେ। କିନ୍ତୁ ଏହା ଗୋଟେ ଅତି ନିଆରା ପରୀକ୍ଷା, ମୁଁ ଭାବୁଛି ଦେଖିବାକୁ ଏଥିରୁ ଭଲ ଫଳ ମିଳିବ ବୋଲି। ଯେଉଁଠି ଆମର ବିଶେଷ କରି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହେଉଛି, ମେଲୋଡ଼ି ଇତ୍ୟାଦି ହେଉଛି, ସେ ସାମ୍ନା ରାସ୍ତାଟା ଆମର ପୁରାପୁରି ଜାମ୍ ହେଇଯାଉଛି। ତେଣୁ ସେଠିକା ଭଲେଣ୍ଟିୟର ମାନେ ଏବଂ ଆମର SPO, ସେଠିକା ପୋଲିସ କର୍ମଚାରୀ, ଟ୍ରାଫିକ୍ ଷ୍ଟାଫ୍ ଲାଗିକିରି ଆମକୁ ଦେଖିବାକୁ ପଡ଼ିବ ଯେମିତି ସେତେବେଳେ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ଯେତେବେଳେ ହେଉଛି ସେଠି ଭିଡ଼ ନ ହେଉ। ଦ୍ୱିତୀୟ ହେଉଛି ଯେଉଁମାନେ ପୂଜା ଦେଖିବାକୁ ପେଣ୍ଡାଲକୁ ଆସୁଛନ୍ତି ତାଙ୍କର ସେ ଗାଡ଼ି ରଖିଦେଉଛନ୍ତି ରାସ୍ତା ଉପରେ, ସେ ହେଲା ଦ୍ୱିତୀୟ ସମସ୍ୟା। ତୃତୀୟ ହେଲା ଭସାଣି ଦିନର ସମସ୍ୟା। ଭସାଣି ଦିନର ସମସ୍ୟା ବିଷୟରେ ବେଶୀ କିଛି କରିହେବ ନାହିଁ, ସେଇଭଳି ରହିବ, ଭସାଣି ଗୁଡ଼ିକ ଯିବ। ତେଣୁ ସବୁଗୁଡ଼ିକ ସମୟରେ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ବଡ଼ ଗାଡ଼ି ଗୁଡ଼ାକ ସହର ବାହାର ବାହାରେ ନେଇ ଯେତିକି ଭିତରେ ଗାଡ଼ି ଅଛି ତାକୁ କେମିତି ତା ପାଇଁ ବାଟ ରହିବ, ଯେମିତି ରାସ୍ତାଘାଟ ପୁରା ଜାମ୍ ନ ହେବ।
ସେଥିପାଇଁ ଆମେ ଆମର ବ୍ରିଫିଂ କରିସାରିଛୁ ଆମ କର୍ମଚାରୀମାନଙ୍କୁ। ଆମେ ସମସ୍ତେ ନିଜେ ଉପସ୍ଥିତ ରହିବୁ। ମୁଁ ଆଶା କରୁଛୁ ଯେ ଆମେ ଏହାର ସମ୍ମୁଖୀନ ହେଇପାରିବୁ। ଇଲିଗାଲ ପାର୍କିଂ ଯେତେବେଳେ ଗୋଟେ ଲୋକ ଛାଡ଼ି ଦେଇକି ପଳାଉଛନ୍ତି, ନିର୍ଦ୍ଦିଷ୍ଟ ଜାଗାମାନଙ୍କୁ କ୍ରେନ୍ଟାକୁ ପହଞ୍ଚାଇବା ବି ସେଠି ସବୁ ଅସୁବିଧା ହେଉଛି, ସେ କ୍ରେନ୍ ହିଁ ରାସ୍ତା ମାଡ଼ି ବସିବ। ତେଣୁ ବଡ଼ ଗାଡ଼ି, କ୍ରେନ୍ ବି ଗୋଟେ ବଡ଼ ଗାଡ଼ି ଆମର, ତେଣୁ ତା ଭିତରେ ଦେଖିବାକୁ ପଡ଼ିବ କ'ଣ କରାଯାଇପାରିବ। କେତେ ଯେଉଁ ଜାଗାରେ ବର୍ତ୍ତମାନ ଆମେ SPO ନିଯୁକ୍ତି କଲୁ, ସେଇଟା ଆମକୁ ଭଲ ଫଳ ଦେଉଛି, କାରଣ ସେମାନେ ଉପସ୍ଥିତ ରହୁଛନ୍ତି। ଆମ ଲୋକଙ୍କର ଗୋଟେ ଅଭ୍ୟାସ ହେଲା, ଯଦି ସେଠି କେହି ମନା ନ କରିବେ ଗାଡ଼ିଟା ରଖିଦେବେ, ଯଦି ସେଇଠି ଜଣେ ମନା କରିବ ତାହେଲେ ସେ ଦୂରକୁ ନେଇଯିବେ। ତେଣୁ ସେଇଟା ଆମେ ସେଇଠି ଆମର ଚେଷ୍ଟା କରୁଛୁ ଯେ ସବୁ ଜାଗାରେ ଆମର ଲୋକ ଉପସ୍ଥିତ ରୁହନ୍ତୁ। ଯେମିତି କାଲି ମୁଁ ଦେଖିଲି ବାଣୀବିହାରର ଯାହା ପରିସ୍ଥିତି ହେଇଥିଲା, ମୁଁ ଆଶ୍ଚର୍ଯ୍ୟ ହେଲି, କାରଣ ସେଠି ଆମେ ସୁପରଭାଇଜର ରହିବା କଥା, ସେମାନେ କେହି ନଥିଲେ। ରାସ୍ତା ଯେତେବେଳେ ବାଣୀବିହାର ଫ୍ଲାଇଓଭର ତଳୁ ଯେତେବେଳେ ନ୍ୟାସନାଲ୍ ହାଇୱେକୁ ରାସ୍ତା ଯାଇଛି, ସେ ରାସ୍ତାଟାକୁ ବସ୍ ଚାରିଟା ପୁରା ଲାଇନ୍ କରି ବସ୍ ଗୋଟେ ପରେ ଗୋଟେ ବସ୍ ବନ୍ଦ କରିଦେଲେ। ତେଣୁ ତଳପଟୁ ଯେତେ ଗାଡ଼ି ଆସୁଥିଲା ସେଇଟା 1 କିଲୋମିଟର ଯାଏଁ ଲମ୍ବା ହେଇଗଲା। ତେଣୁ ରାସ୍ତା ଏମିତି ଜାମ୍ ହେବାର କାରଣ ହେଉଛି ଯଦି ଆମର ବସ୍ ଡ୍ରାଇଭର, ଯେଉଁମାନେ କମର୍ସିଆଲ ଡ୍ରାଇଭର, ଯେଉଁମାନେ ବୃତ୍ତିଗତ ଭାବେ ଡ୍ରାଇଭର, ଅନ୍ୟ କିଛି କରନ୍ତିନି, ଡ୍ରାଇଭିଂରୁ ଦରମା ପାଆନ୍ତି, ସେମାନେ ଏ ପ୍ରକାର ବେପାରୁଆ କାମ କରିବେ। ଆମକୁ ବାଣୀବିହାର ପଟରୁ ଫ୍ଲାଇଓଭର ତଳୁ ଉପରକୁ ଯିବା ପାଇଁ ଯେଉଁ ରାସ୍ତାଟା ଖାଲି ରଖିବାର ଅଛି। ସେମାନେ କହୁଥିଲେ ଆମକୁ ବସ୍ ବେ ଦିଅନ୍ତୁ, ଆମେ କରିଦେବୁ। ତାଙ୍କୁ ବସ୍ ବେ ଦିଆଗଲା ଏବଂ ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ବସ୍ ଗୁଡ଼ିକ ସେଇଠି ରହିବ ଏବଂ ତାଙ୍କୁ ସଫିସିଏଣ୍ଟ ଜାଗା ଦିଆଗଲା। ତାପରେ ସେମାନେ କହିଲେ ଆମେ ଆମ ସୁପରଭାଇଜର ଲଗେଇକି ଏଇଟା କରିବୁ, କିନ୍ତୁ ସେଇଟା ସେମାନେ କାର୍ଯ୍ୟକାରୀ କରୁନାହାନ୍ତି ବା କାଲି କଲେ ନାହିଁ। ଏବଂ କାଲି ଯେହେତୁ, ଆଜି ଯେହେତୁ ଦୁର୍ଗା ପୂଜା ଛୁଟି ଆରମ୍ଭ ହେଉଛି, ହଜାର ହଜାର ପିଲା ସେମାନେ ବିଭିନ୍ନ ଆଡ଼କୁ ଯାଉଛନ୍ତି, ଯାହାଫଳରେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର ତିନିଟା ଜାଗାର ଯାତ୍ରୀ ଏବଂ ଯେଉଁମାନେ ଦୁର୍ଗା ପୂଜା ଛୁଟିରେ ଘରକୁ ଯାଉଛନ୍ତି ସେ ଯାତ୍ରୀ, ଏସବୁ ମିଶିକିରି ହଜାରରୁ ଅଧିକା ଲୋକ ସେଠିକି ହେଇଗଲେ ଏବଂ ବସ୍ ଗୁଡ଼ିକ ରାସ୍ତାରେ ରଖିଦେଇକିରି ରାସ୍ତାଟା ଜାମ୍ କରି ଏ ପ୍ରକାର ପରିସ୍ଥିତି ସୃଷ୍ଟି କଲେ। ତାପରେ ଆମେମାନେ ସେଠି ରାସ୍ତା ଖାଲି କଲୁ, ତାପରେ ଆମ କର୍ମଚାରୀ ପହଞ୍ଚିଲେ ଏବଂ ରାତିରେ ପୁଣି ସେଟା ଖୋଲିଲା। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ଆମେ ସବୁ ଜାଗାରେ ଉପସ୍ଥିତ ରହିବା ସମ୍ଭବପର ନୁହେଁ।